ଢେଙ୍କିକୋଟ NH 20ର ସର୍ଭିସ ରୋଡ଼କୁ ଦେଖ। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜ୍ ଓଡ଼ିଆର ବ୍ରେକିଂ ଖବର। 20 ନମ୍ବର ଜାତୀୟ ରାଜପଥ ନିର୍ମାଣ ଅସମ୍ପୂର୍ଣ୍ଣ କରି ଗାୟତ୍ରୀ କମ୍ପାନୀ ଛାଡ଼ି ଚାଲିଗଲା। ହେଲେ ଢେଙ୍କିକୋଟ ମୁଖ୍ୟ ବଜାରକୁ NH 20ରୁ ସଂଯୋଗ କରୁଥିବା ଉଭୟ ପାର୍ଶ୍ୱ ସର୍ଭିସ ରୋଡ଼ ଏବେ ଯମ ଯନ୍ତ୍ରଣା ଦେଉଛି ଲୋକଙ୍କୁ। ରାସ୍ତା ଖାଲ ହୋଇ ଆଣ୍ଠୁଏ ପାଣି ରହୁଥିବା ବେଳେ ଉକ୍ତ ରାସ୍ତାରେ ଗାଡ଼ି ଯାତାୟାତ ଅନୁପଯୋଗୀ ହୋଇପଡ଼ିଛି। କେନ୍ଦୁଝରରୁ ଘଟଗାଁ ଆଡ଼କୁ ଯାଇଥିବା ସର୍ଭିସ ରୋଡ଼ ଏବେ ଦହି ଭଳି କାଦ ହୋଇପଡ଼ିଛି। ମୋଟର ସାଇକେଲ, ଟ୍ରାକ୍ଟର ମଧ୍ୟ ଯାଇପାରୁନାହିଁ। NH 20ର ନିର୍ମାଣ ଏବେ ARSS ନେଇଥିବା ଖବର ମିଳିଛି। ଏଣେ ମରାମତି କାମ ପାଇଁ ଅଲେଖ କନଷ୍ଟ୍ରକ୍ସନକୁ ଦାୟିତ୍ୱ ଦିଆଯାଇଛି। ହେଲେ କାହାରି ମଧ୍ୟ ଏଥିପ୍ରତି ଦୃଷ୍ଟି ନାହିଁ। ସର୍ଭିସ ରୋଡ଼ରେ ଦୈନିକ ଲୋକମାନେ ମୋଟର ସାଇକେଲରୁ ପଡ଼ୁଛନ୍ତି। କହିବ କିଏ, ଶୁଣିବ କିଏ? କେବଳ ଭାଗ୍ୟ ଉପରେ ଲୋକମାନେ ଜୀବନକୁ ଛାଡ଼ି ଦେଇଛନ୍ତି। ଏପରି ନିକମା ପ୍ରଶାସନ କେବେ ଦେଖାଯାଇନଥିବା ବହୁ ବରିଷ୍ଠ ନାଗରିକମାନେ ମତ ଦେଇଛନ୍ତି। ଦେଖାଯାଉ କେବେ NHAIର ଶୁଭ ଦୃଷ୍ଟି ପଡ଼ୁଛି। Bureau report, KD news Odia.